ତେଜିଲା ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନର କଳି। ଓସିଏ ସାଧାରଣ ପରିଷଦ ବୈଠକ ଅଧାରୁ ଉଠି ପଳାଇଲେ ଓସିଏ ସଦସ୍ୟ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ବୈଠକକୁ ବୟକଟ୍ କରି ଗଣମାଧ୍ୟମ ଆଗରେ ବର୍ଷିଲେ ଲଳିତେନ୍ଦୁ। କହିଲେ, ନିୟମକୁ ଉଲ୍ଲଂଘନ କରି ନିର୍ବାଚନ ଘୁଞ୍ଚାଇବାକୁ କରାଯାଉଛି ବଡ଼ ଚେଷ୍ଟା। ଭୁବନେଶ୍ୱରରେ ଆଇଆର୍ଏସ୍ ଅଫିସରଙ୍କ ବିରୋଧରେ ଦୁଷ୍କର୍ମର ଅଭିଯୋଗ। ଇନକମ୍ ଟ୍ୟାକ୍ସ କଲୋନୀ ସରକାରୀ କ୍ୱାର୍ଟର୍ସରେ ଯୁବତୀଙ୍କୁ ଦୁଷ୍କର୍ମ ସହ ଭିଡିଓ ରେକର୍ଡିଂ କରାଯାଇଥିବାର ଅଭିଯୋଗ। ଡାକ୍ତରୀ ମାଇନା ପରେ ପୀଡ଼ିତାଙ୍କର ବୟାନ ରେକର୍ଡ। ଥାନାରେ ମାମଲା ରୁଜୁ ପରେ ଫେରାର ହେଲେ ବାବୁ। ରାଉରକେଲାରେ ଅସଲି ମଦ ଦୋକାନରେ ଚାଲିଥିଲା ନକଲି ମଦର ବେପାର। ହୋଲି ପର୍ବକୁ ଆଖି ଆଗରେ ରଖି ସହରର ଢାବା ଏବଂ ଆଖପାଖ ଅଞ୍ଚଳରେ ହୋଇଥାନ୍ତା ବଡ଼ ଧରଣର ଚାଲାଣ। ଚଢ଼ାଉ କରି ଦୋକାନ ସିଲ୍ କଲା ଅବକାରୀ ଟିମ୍। 3 ଅଭିଯୁକ୍ତଙ୍କୁ ଗିରଫ ସହ ବିପୁଳ ପରିମାଣର ମଦ ଜବତ। ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ ଦାବି। 2017ରୁ ଦାବି କରିଆସୁଛି ଏବିଭିପି। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ଦାବିକୁ ଆଗ୍ରହ କରିନାହାନ୍ତି ସରକାର। ଦାବିକୁ ବିଚାର କରାଯିବ, ଉଚିତ ସମୟରେ ଉଚିତ ପଦକ୍ଷେପ ନିଆଯିବ। ଆନ୍ଦୋଳନରୁ ଓହରି ଯିବାକୁ ଛାତ୍ରୀଙ୍କୁ ନିବେଦନ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଚଳିତ ବର୍ଷ ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ନୀତିରେ ଦେଖାହେବ ବ୍ୟତିକ୍ରମ। ଚନ୍ଦ୍ରଗ୍ରହଣ ଯୋଗୁଁ ଦିନ ବଦଳରେ ରାତିରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ସମସ୍ତ ସ୍ୱତନ୍ତ୍ର ନୀତିକାନ୍ତି। ଦିନରେ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ। ରାତି ସାରା ମହାପ୍ରଭୁଙ୍କ ସୁନାବେଶ କରିବେ ଦର୍ଶନ। ଆସନ୍ତା 24ରେ ଅନୁଷ୍ଠିତ ହେବାକୁ ଥିବା ଛତିଶା ନିଯୋଗ ବୈଠକରେ କରାଯିବ ନୀତି ନିର୍ଘଣ୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।